ଦେଖିପାରୁଥିବେ, ଲେଖା ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଲେଖା ହେଇଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଲେଖା ହେଇଛି, ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ ଲେଖା ହେଇଛି। ମୋତେ ଏଇ ଟିକେଟ୍ ମିଳିଥିଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସଫା ନେହାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ interesting and helpful video. First class ଦେଖିଲେ ଆପଣ ଜାଣିପାରିବେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ହେଲ୍ପଫୁଲ୍ ନେଇକି ଆସିଛି। ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଯେଉଁଟାକି ଆମ ଓଡ଼ିଶାରେ ଚହଳ ପକାଇଥିବା ଏକ ରିଆଲିଟି ଶୋ, ଯେଉଁ ଶୋର ନାଁ ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସେଇ ସମ୍ପୂର୍ଣ୍ଣ ଲକ୍ଷ୍ମୀର ପ୍ରି ଅଡ଼ିସନ୍ରେ କ'ଣ ହୁଏ, କେମିତି କ'ଣ ସିଲେକ୍ସନ୍ ହୁଏ, ମୋତେ ବହୁତ ସାରା ମୋର ରିଲେଟିଭ୍ସ ମାନେ ମୋତେ ପଚାରିଥିଲେ ଆଉ ତାଙ୍କୁ ମୁଁ କହିଥିଲି। ଆଉ ଭାବୁଛି ମୋ କଣ୍ଟାକ୍ଟରେ ଯେଉଁମାନେ ଆସିନାହାନ୍ତି ଆଉ ଓଡ଼ିଶାରେ ଯେଉଁମାନେ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିବା ପାଇଁ, ସେମାନଙ୍କ ପାଇଁକି ପ୍ରି ଅଡ଼ିସନ୍ରେ କେମିତି କ'ଣ ସିଲେକ୍ସନ୍ ହୁଏ, କ'ଣ କ'ଣ ପ୍ରିପାରେସନ୍ କରିବାକୁ ପଡ଼େ, କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର ପଡ଼େ, ଆପଣଙ୍କୁ ମୁଁ ଡିଟେଲ୍ ଜଣେଇବି। ଆପଣ ମୋ ଭିଡ଼ିଓ ଦେଖି ଚାଲିଥାନ୍ତୁ, ଆପଣ ସବୁକିଛି ବୁଝିପାରିବେ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗଲି, ସେଠି ମୋ ମନରେ ବହୁତ ସାରା କୋଶ୍ଚିନ୍ ଥିଲା ଆଉ ଆପଣମାନଙ୍କ ମଧ୍ୟରେ ବହୁତ ସାରା କୋଶ୍ଚିନ୍ ଥିବ। ଆଉ ପ୍ରି ଅଡ଼ିସନ୍ର ଯେହେତୁ ଟିଭିରେ ଦେଖାଏନି, ଆପଣମାନେ ଭାବୁଥିବେ ପ୍ରି ଅଡ଼ିସନ୍ରେ କେମିତି କ'ଣ ସିଲେକ୍ସନ୍ ରହୁଛି ଆଉ ଆପଣଙ୍କୁ କ'ଣ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ, ଆଉ ସେଠି ଗଲେ ଆପଣଙ୍କୁ କିଛି ଡକୁମେଣ୍ଟ ଦରକାର ପଡ଼ୁଛି ନା ନାହିଁ, ଆଉ ତା ସହିତ ଆପଣ ଭାବୁଥିବେ ଟିକେ କିଛି ଆଉ ଫର୍ମ ଫିଲ୍ଅପ୍ କରିବା ପାଇଁ କିଛି ଟଙ୍କା ହେରିକା ଦରକାର ନା ନାହିଁ, ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଜଣେଇବି। ଚାଲନ୍ତୁ, ଆଉ ଡେରି ନକରି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ପ୍ରି ଅଡ଼ିସନ୍ ପାଇଁକି ଆପଣମାନେ କ'ଣ କ'ଣ କରିବେ। ଫାର୍ଷ୍ଟ ଆପଣଙ୍କୁ କ'ଣ କରିବ, ସିଧା ଟିଭିର ଯେଉଁ ପ୍ରୋଗ୍ରାମ୍ ସବୁ ଦେଲାବେଳେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖିବେ କେଉଁଠି ତାଙ୍କର ଅଡ଼ିସନ୍ ବୋଲିକି ଟିଭିରେ କହୁଛନ୍ତି ଆଉ ସେଇ ଆଡ୍ରେସ୍ରେ ଆପଣ ଯାଇକି ଫାଷ୍ଟ ପହଞ୍ଚାନ୍ତୁ। ସେଇଟା ହେଉଛି ଫାଷ୍ଟ। ଆପଣ ଜାଣିବାକୁ ପଡ଼ିବ କେଉଁ ଜାଗାରେ ହେଉଛି ଆଉ ତା ସହିତ କେଉଁ ଡେଟ୍ରେ ହେଉଛି। ଏଇ ଦୁଇଟା ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ଜାଣିଗଲେ ଆପଣ ଇଜିଲି ସେ ସ୍ଥାନରେ ପହଞ୍ଚିଯିବେ। ଆପଣ ଭାବୁଥିବେ କିଛି ଟଙ୍କା ପଇସା ଫର୍ମ ଫିଲ୍ଅପ୍ ପାଇକି ସେଠି ଦରକାର ପଡ଼ୁଛି ନା ନାହିଁ, ଆଉ କେତେ କ'ଣ ଟଙ୍କା ନେଉଛନ୍ତି, କ'ଣ କରୁଛନ୍ତି, ସେସବୁ ତ ମୁଁ ଆପଣଙ୍କୁ ଜଣେଇ ରଖିବି। ତାପରେ ଆପଣ କ'ଣ କରିବେ, ଯେହେତୁ ଆପଣ ଅଡ଼ିସନ୍ ଦେବା ପାଇଁ ଚାହୁଁଛନ୍ତି, ଯାଉଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ, ତ ଜାଣୁଥିବେ ଟିଭିରେ ଆଉ ୟୁଟ୍ୟୁବରେ ବି ଦେଖୁଥିବେ ଯେ କେମିତି କ'ଣ କୋଶ୍ଚିନ୍ ସବୁ ପଚରା ହେଉଛି, ତା ଉପରେ କିଛି ଦେଖିକି ଶିଖି ନେଇଯିବେ କୋଶ୍ଚିନ୍ ସେଠି ପଚରା ହେଉଛି। ତା ସହିତ ଆପଣ ଭାବୁଥିବେ ସେଠି କ୍ୟାମେରା ରହୁଛି ନା ନାହିଁ। କ୍ୟାମେରା ସେଠି ପ୍ରି ଅଡ଼ିସନ୍ରେ ରଖାଯାଏ ନାହିଁ। ଆକ୍ଟର୍ସ ମାନେ ନଥାନ୍ତି ଆମର। ସିଧା ଟିଭିର ଯେଉଁ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ ଆଉ ତୁମ ଷ୍ଟାଫ୍ ମାନେ ହୁଅନ୍ତୁ, ସେମାନେ ତୁମକୁ ସେଠି ଜଜମେଣ୍ଟ କରନ୍ତି ପରଫର୍ମାନ୍ସ ରୂପରେ ଯେଉଁଟା ବେଷ୍ଟ ଦେଇପାରିବେ, ଯେମିତିକି ଆପଣ ଗୀତ ହଉ, ନାଚ ହଉ, ଆକ୍ଟିଂ ହଉ, କରିକି ତାଙ୍କୁ ଇମ୍ପ୍ରେସ୍ କରିପାରିବେ। ସେଇଟା ୱେଲ୍ ପ୍ରିପାରେସନ୍ ହେଇକି ଯାଆନ୍ତୁ ଆଉ ସେଠି ଆପଣଙ୍କର ପରଫର୍ମାନ୍ସ ଦିଅନ୍ତୁ। ଆପଣ ସିଲେକ୍ସନ୍ ହେଲେ କେମିତି ଆପଣ ଜାଣିବେ ଯେ ପ୍ରି ଅଡ଼ିସନ୍ରୁ ଆପଣ ଅଡ଼ିସନ୍କୁ ଯାଉଛନ୍ତି? ଫାଷ୍ଟ ଯେହେତୁ ମୋର ଅଡ଼ିସନ୍ ଥିଲା ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ, ମୁଁ ସେଠିକି ଯାଇଥିଲି ଆଉ ସେଠି ମୋତେ ଫାଷ୍ଟ କୋଶ୍ଚିନ୍ ପଚରାଯାଇଥିଲା ଆଉ ସେ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଥିଲି। ତା ମୋତେ ସେଠି ନମିତା ମ୍ୟାମ୍ଙ୍କର ଗୋଟେ ଭଜନରେ ତୁଳସୀ ଲୋ ତୁଳସୀ, ସେ ଗୀତରେ ମୋତେ ପରଫର୍ମାନ୍ସ କରିବାକୁ ପଡ଼ିଥିଲା। ମୋର ଆନ୍ସର୍ ସହିତ ମୋର ଡ୍ୟାନ୍ସ ସବୁ ଭଲ ଲାଗିଥିଲା। ତାପରେ ମୁଁ ସିଲେକ୍ସନ୍ ହେଇଯାଇଥିଲି। ତାପରେ ମୋତେ ଏଇ ଟିକେଟ୍ ମିଳିଥିଲା ଆଉ ଏଇ ଟିକେଟ୍ରେ ଆପଣ ଦେଖିପାରୁଥିବେ ଲେଖା ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଲେଖା ହେଇଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଲେଖା ହେଇଛି, ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ ଲେଖା ହେଇଛି। ମୋତେ ଏଇ ଟିକେଟ୍ ମିଳିଥିଲା ଆଉ ଏଇ ଟିକେଟ୍କୁ ମୁଁ ନେଇକି ନେକ୍ସଟ ରାଉଣ୍ଡକୁ ଗଲି ବୋଲିକି ମୋର ଗୋଟେ ବିଶ୍ୱାସ ଆସିଲା ଯେ ମୁଁ ନେକ୍ସଟ ରାଉଣ୍ଡକୁ ସିଲେକ୍ସନ୍ ହେଇଗଲି। ଗୋଟେ କ'ଣ ହେଇଥିଲା, ଏମିତି କିଛି ଲେଖା ରହିଥିଲା, ଯେଉଁଟାକି ନାଁ ରହୁଥିଲା, ତା ସହିତ ଡେଟ୍ ରହୁଥିଲା ଆଉ ସିଲେକ୍ଟେଡ଼ ଲେଖା ହେଉଥିଲା। ଆପଣ ବି ଏଇସବୁ ଦେଖିକି ଜାଣି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମୋର କିଛି ଫଟୋ ସେୟାର କରୁଛି, ଆପଣ ଫଟୋ ଦେଖନ୍ତୁ। ଆପଣ ବିଲିଭ୍ କରିବେନି, ଆଉ ସେଠି ଲମ୍ବା ଲାଇନ୍ ଲାଗିଥିଲା। ବହୁତ ସାରା ଗୃହିଣୀମାନେ ଆସିଥିଲେ ଅଡ଼ିସନ୍ ଦେବା ପାଇଁ। ତା ଭିତରୁ ବହୁତ ଜଣଙ୍କୁ ରିଜେକ୍ଟ କରାଯାଇଥିଲା ଆଉ କିଛି ଲୋକଙ୍କୁ ସିଲେକ୍ସନ୍ କରାଯାଇଥିଲା। ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ କହିଦେଇଥିଲି ଯେ ଏଇ ଅଡ଼ିସନ୍ ଆସିବା ପୂର୍ବରୁ ଆପଣଙ୍କୁ ଟଙ୍କା ପଇସା କିଛି ଲାଗୁଛି ନା ନାହିଁ, ଟଙ୍କା ପଇସା କେତେ କ'ଣ ଖର୍ଚ୍ଚ ହେଉଛି ନା ନାହିଁ। ଆଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ କୌଣସି ଟଙ୍କାଟେ ସେ ଆପଣଙ୍କଠୁ ନିଅନ୍ତି ନାହିଁ। ଆପଣଙ୍କୁ ଇଜିରେ ଆପଣଙ୍କୁ ଆସିକି ଆପଣଙ୍କ ଅଡ଼ିସନ୍ ଦେଇପାରିବେ ସବୁ ରାଉଣ୍ଡ ପାଇଁ। ତାହେଲେ ଆପଣ ତ ଜାଣିବେ ପ୍ରି ଅଡ଼ିସନ୍ କ'ଣ କ'ଣ ହୁଏ, ଆପଣ ଜାଣିପାରିଥିବେ। ଆଉ ସେଥିପାଇଁ କି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣ ରିଲେଟିଭ୍ ମାନଙ୍କ ସହିତ। ଯଦି ଚାହୁଁଛନ୍ତି ପ୍ରି ଅଡ଼ିସନ୍ରେ କ'ଣ ହେଉଛି ଆପଣ ରିଲେଟିଭ୍ସ ମାନେ ଜାଣନ୍ତୁ, ଫ୍ରେଣ୍ଡ ମାନେ ଜାଣନ୍ତୁ, ତାଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁ ଓଡ଼ିଶାବାସୀମାନେ ମୋର ନୂଆ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ମୋର ଅଡ଼ିସନ୍ର ଆଣିବି, ଯେଉଁଥିରେ ମୁଁ କିଛି ଆପଣଙ୍କୁ ମୋର ଅନୁଭୂତି ସେୟାର କରିବା ସହିତ ଆଉ ମୋର ଭିଡ଼ିଓର କିଛି ଝଲକ ଦେଖେଇବି। ରହୁଛି, ଜୟ ଜଗନ୍ନାଥ। Thank you for watching my video.